ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ଦେବେ, ତାର ମୁଁ ଆପଣଙ୍କୁ ଲେଖା ନେଇ ଆସିଛି। କେମିତି ଲେଖିକି ଫିଲ୍ଅପ୍ କରିବେ, ତା ଉପରେ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଆସନ୍ତାକାଲି କ୍ୟାବିନେଟ୍ ବସିବାକୁ ଯାଉଛି 11:30ରେ। ତ ଏଥିରେ ଆପଣଙ୍କର 15ଟି ପ୍ରସ୍ତାବକୁ ଅନୁମୋଦନ କରାଯିବ। ସେଥିରେ ଆପଣଙ୍କର କ୍ୟାଡର ରୁଲ୍ ସଂଶୋଧନ କଥା ମଧ୍ୟ ରହିଛି। ତା ସହିତ ଆପଣଙ୍କର ଯେଉଁ ଗୋଟେ ବଜେଟ୍ ଲିଷ୍ଟରେ ଏବେ ହ୍ୱାଟ୍ସଆପ୍ରେ ଆପଣଙ୍କର ଘୁରି ବୁଲୁଥିଲା, ତା ନେଇ କ୍ଲାରିଫିକେସନ୍ ଆସିଛି। ତା ଆପଣଙ୍କର ସତ ନା ମିଛ, ତା ଉପରେ ମଧ୍ୟ ଯେଉଁ ଆପଣଙ୍କର କମିଟି ମେମ୍ବର ରହିଛନ୍ତି, ସେ ଆପଣଙ୍କର ସୂଚନା ଦେଇଛନ୍ତି। ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, property statement for state government employees, ଯେଉଁଟାକି HRMS ମାଧ୍ୟମରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। HRMS open କରିନେବେ। HRMS open କଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଜାଗାରେ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କର ଅପସନ୍ ଥିବ। ତାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଫର୍ମଟି ଓପନ୍ ହେବ। ଏଥିରେ ଆପଣଙ୍କର ନାଁ ସବୁ ଡିଟେଲ୍ ଆସିଯିବ। ଏଥିରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଇମୁଭେବୁଲ୍ ପ୍ରପର୍ଟି, ମୁଭେବୁଲ୍ ପ୍ରପର୍ଟି, ଯେଉଁଟା ଆପଣଙ୍କର ମୁଭ୍ ହେବନି, ଯେମିତି ଘର, ଜାଗା, ଏଗୁଡ଼ାକ ଆପଣଙ୍କର ମୁଭ୍ ହେଇପାରିବ ନାହିଁ। ତେଣୁ ଏଗୁଡ଼ାକୁ ଇମୁଭେବୁଲ୍ ପ୍ରପର୍ଟି କୁହାଯାଏ। ତ ପ୍ରଥମ ଅପସନ୍ରେ ପାଇବେ ଲ୍ୟାଣ୍ଡସ୍। ସେଠି serial numbers, precise location, area, nature of land, extent of interest, value, in whose name, self, wife, child, dependent, other relation or benami the asset is or was, date and manner of acquisition or disposal ଉପରେ ତାର ଦେବେ। କ'ଣ ସିରିଆଲ ନମ୍ବର ଦେଇଦେଲେ। ଧର ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଆପଣଙ୍କର 1.5 ଏକର ଅଛି, ତ 1.5 ଏକର ଆପଣଙ୍କର ମେନସନ୍ କରିଦେବେ। ତାର ଭ୍ୟାଲୁ ଆପଣଙ୍କର ଧରାଯାଉ 3 ଲକ୍ଷ, ତ 3 ଲକ୍ଷ ଦେଖିଦେବେ। ଯାହା ଆପଣଙ୍କର ଭ୍ୟାଲୁ ହେଇଥିବ, ତା ଅନୁଯାୟୀ ଦେବେ। ତାପରେ ଏଇଟା କାହା ନାଁରେ ଅଛି? ସେଲ୍ଫ, ନିଜ ନାଁରେ ଥିଲେ ସେଲ୍ଫ ଦେବେ। ଯଦି ୱାଇଫ୍ ନାଁରେ ଥିବ, ୱାଇଫ୍ ଦେବେ। ଯଦି ବାପା ମାଆଙ୍କ ନାଁରେ ଥିବ, ତେବେ ପେଟର୍ନାଲ ବୋଲି ଆପଣଙ୍କର ଲେଖିଦେବେ। ତାପରେ 30/11/2022, ଏଇଟା 2022-23 ସେସନ୍ ଯାଉଥିଲା, 30/11/2022ରେ ଆପଣଙ୍କର ଦେଇଦେବେ। ସେଇଭଳି ଆପଣଙ୍କର ସେକେଣ୍ଡ ଅପସନ୍ରେ ସେଇଭଳି ଯେଉଁ ହାଉସେସ୍, ହାଉସ୍ ଆପଣଙ୍କର ଯଦି ଅଛି, ତେବେ ତାର ଭ୍ୟାଲୁ କେତେ, 1 lakhs, 2 lakhs, 10 lakhs, 5 lakhs, 50 lakhs, ଯାହା ଆପଣଙ୍କର ଥିବ ତାହା ଦେବେ। କାହା ଘର ଯଦି ନିଜ ନାଁରେ ଥିବ, ସେଲ୍ଫ ଲେଖିବେ। ସ୍ତ୍ରୀ ନାଁରେ ଥିଲେ ୱାଇଫ୍ ଲେଖିବେ। ଯଦି ପେଟର୍ନାଲ ଥିବ, ପେଟର୍ନାଲ ବୋଲି ଦେବେ। ସେଭଳିଆ ଡେଟ୍ ଆଣ୍ଡ ମ୍ୟାନର୍ ଅଫ୍, ତାପରେ ଡେଟ୍ ଆପଣଙ୍କର ମେନସନ୍ କରିବେ, କେବେ ଆକ୍ୱିଜିସନ୍ କରିଥିଲେ। ସେଭଳିଆ immovable properties of other description, immovable ଆଉ ଅନ୍ୟ ଯଦି ଆପଣଙ୍କର କିଛି ଥିବ ମେନସନ୍ କରିବେ, ଇନକ୍ଲୁଡ଼ିଂ ମର୍ଟଗେଜ୍, ଯେଉଁଟା ଆପଣଙ୍କର ମର୍ଟଗେଜ୍ ବ୍ୟାଙ୍କ ଫ୍ୟାଙ୍କରେ ଲୋନ୍ ଆଣିଥିବେ, ତ ତାକୁ ମଧ୍ୟ ମେନସନ୍ କରିବେ। ଯଦି ସେମିତି କିଛି ନଥିବ, ତେବେ ନିଲ୍ ଲେଖିଦେବେ। ଅଦର ଇମୁଭେବୁଲ୍ ନିଲ୍ ବୋଲି ଆପଣଙ୍କର ଦେଇଦେବେ। ତାପରେ ମୁଭେବୁଲ୍ ପ୍ରପର୍ଟି, ଯେଉଁଟାକି cash, bank balance, credit, insurance policy, shares, ଏଇଗୁଡ଼ିକ ବାବଦରେ ଆପଣଙ୍କର ଦେବେ। ଯେଉଁ ଆପଣଙ୍କର କ୍ୟାସ୍ କେତେ ଅଛି, ସେଲ୍ଫ ଲେଖିବେ। ଆପଣଙ୍କର କେତେ ଯେଉଁ FD ଯଦି ଅଛି, ବ୍ୟାଙ୍କ ବାଲାନ୍ସ କେତେ ଅଛି ତା ଲେଖିବେ। ଯେଉଁ ଲୋନ୍ କେତେ ଅଛି, LIC କେତେ ଅଛି, ତାର ସବୁ ଡିଟେଲ୍ ଦେବେ। କାହା ନାଁରେ ଅଛି, ନିଜର ନା ଝିଅର ନା ଡଟର, ତା ଦେବେ। ତା ସହିତ ସେୟାର୍ସ ଯଦି ନଥିବ, ଜିରୋ ଦେବେ। ଡିପେଣ୍ଡେଣ୍ଟ ଯଦି ନଥିବ, ନିଲ୍ ଦେବେ, ଜିରୋ ଦେବେ। ସେଭଳିଆ ଅଦର ମୁଭେବୁଲରେ ଆପଣଙ୍କର ମୋଟର ସାଇକେଲ, କାର୍, ସେଗୁଡ଼ାକ ଯଦି ଥିବ ଦେବେ। ଯେମିତି ମୋଟର ସାଇକେଲ ମୁଁ ଲେଖିକି ଦେଇଛି, ତାର ଭ୍ୟାଲୁ ଦେବେ। କାହା ନାଁରେ ଅଛି, ନିଜ ନାଁରେ ଥିଲେ ସେଲ୍ଫ ଦେବେ, ଆଉ ଅନ୍ୟ କାହା ନାଁରେ ଥିଲେ, ଆପଣଙ୍କର ୱାଇଫ୍ ନାଁରେ ଥିଲେ ୱାଇଫ୍ ନାଁରେ ଦେବେ। ଯେତେଟା ମୋଟର ସାଇକେଲ ଥିବ ତାହା ଲେଖିବେ, ୱିଥ୍ ତାର ଭ୍ୟାଲୁ ଦେବେ। ତାପରେ ଏଥିରେ ଆପଣଙ୍କର ସିଗ୍ନେଚର କରିଦେବେ, ମାନେ ସେଥିରେ ଆପଣଙ୍କର ଅଲରେଡ଼ି ସିଗ୍ନେଚର ଆସୁଥିବ। ଏଇଟା ଫର୍ମଟା ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିଥିଲି, ତେଣୁ ଏଥିରେ ଆପଣଙ୍କର ସିଗ୍ନେଚର ଦେଖାଉଛି। ଆସନ୍ତାକାଲି ଅର୍ଥାତ୍ ଶନିବାର କ୍ୟାବିନେଟ୍ ବସିବାକୁ ଯାଉଛି 11:30ରେ। ଏଥିରେ ଆପଣଙ୍କର 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଅନୁମୋଦନ ବସିବାକୁ ଯାଉଛି। ଆସନ୍ତା ଶନିବାର ପୂର୍ବାହ୍ନ 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବୈଠକରେ କ୍ରୀଡ଼ା ଓ ଯୁବସେବା, ପଞ୍ଚାୟତିରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳସମ୍ପଦ, କୃଷି ଆଦି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ।
ପ୍ରସ୍ତାବ ଉପରେ ମୋହର ଲାଗିବ। ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କ୍ୟାଡର ରୁଲ୍ ସଂଶୋଧନ, ନଦୀବନ୍ଧ ଯୋଜନା ପ୍ରକଳ୍ପ ଆଦି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ତ ଓଡ଼ିଶା ସରକାର ଯେଉଁ ଆସିଛି ଆପଣଙ୍କର ଆସନ୍ତାକାଲି କ୍ୟାବିନେଟ୍, ତ କ୍ୟାଡର ରୁଲ୍ ସଂଶୋଧନ ଆପଣଙ୍କର କେଉଁମାନଙ୍କର ହେବ ତା ଉପରେ ଆପଣଙ୍କର ସ୍ପେସିଫିକ୍ ଏଥିରେ ଲେଖା ହେଇନି। ଶିକ୍ଷକମାନଙ୍କର କି ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ ଆପଣଙ୍କର କ୍ୟାଡର ରୁଲ୍ ଅଛି। ତ କାହାର କ୍ୟାଡର ରୁଲ୍ ସଂଶୋଧନ ହେବ ସେ ବିଷୟରେ କିଛି ଆପଣଙ୍କର ଏବେ ସୁଦ୍ଧା ସୂଚନା ଆସିନାହିଁ। ଆସନ୍ତାକାଲି ଆପଣଙ୍କର 11:30 ପରେ ଜଣାପଡ଼ିବ। ତାପରେ ପ୍ରାଥମିକ ସ୍କୁଲର ମୌଳିକ ସମସ୍ୟା ପ୍ରସଙ୍ଗକୁ ନେଇ ଚୂଡ଼ାନ୍ତ ରିପୋର୍ଟ ଦାଖଲ ଲାଗି କୋର୍ଟ ମିତ୍ରଙ୍କୁ ନିର୍ଦ୍ଦେଶ। ପ୍ରାଥମିକ ସ୍କୁଲ ଗୁଡ଼ିକରେ ବିଭିନ୍ନ ମୌଳିକ ସମସ୍ୟା ନେଇ ଦାୟର ମାମଲାରେ ହାଇକୋର୍ଟ ଶୁଣାଣି କରିଥିବା ବେଳେ କୋର୍ଟ ମିତ୍ର ରାଜ୍ୟର ଉପାନ୍ତ ଅଞ୍ଚଳରେ କେତେକ ସ୍କୁଲ ପରିଦର୍ଶନ କରିଥିବା ଦର୍ଶାଇ ଆଉ କିଛି ସ୍କୁଲ ପରିଦର୍ଶନ କରିବା ପାଇଁ ମହଲତ ମାଗିଥିଲେ। ତେବେ ସ୍କୁଲ ପରିଦର୍ଶନ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ ବୋଲି ଦର୍ଶାଯାଇଥିଲା। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆଉ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 24 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏହି ପ୍ରସଙ୍ଗରେ ଅଦାଲତ ଆଇନଜୀବୀ ପ୍ରଫୁଲ୍ଲ ରଥଙ୍କୁ କୋର୍ଟ ମିତ୍ର ଭାବେ ନିଯୁକ୍ତି ଦେଇଥିବା ବେଳେ ପ୍ରାଥମିକ ସ୍କୁଲଗୁଡ଼ିକରେ ବିଭିନ୍ନ ମୌଳିକ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଆଇନ ସେବା ପ୍ରାଧିକରଣ ନିଜ ପକ୍ଷରୁ 2015ରେ ଏହି ମାମଲା ରୁଜୁ କରାଯାଇଛି। ଅନେକ ସ୍କୁଲରେ ପାନୀୟ ଜଳ, ବିଦ୍ୟୁତ, ଭଙ୍ଗାଘର, ଖେଳ ପଡ଼ିଆ ଆଦି ସମସ୍ୟା ନେଇ ଏହି ମାମଲା ରୁଜୁ କରାଯାଇଥିଲା। ତେବେ ତାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖନ୍ତୁ, ଗୋଟେ ଆପଣଙ୍କର ବଜେଟ୍ ଲିଷ୍ଟ ଯେଉଁଟାକି ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିଲା, ତ ଏଇଟା ଆପଣଙ୍କର ଫେକ୍ ବୋଲି ମଧ୍ୟ ଆପଣଙ୍କର କହିଛନ୍ତି। ଆପଣଙ୍କର ଦେଖିପାରିବେ ଯେ ସମସ୍ତ ନମସ୍କାର, ଭାଇରାଲ ହେଉଥିବା ବଜେଟ୍ ସିଟ୍ଟି କେଉଁ ଆଧାରରେ ରହିଛି, ଏକଥାକୁ ନେଇ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ କିଛି ମତାମତ ଦେଇଛନ୍ତି, କିନ୍ତୁ କେହି ବୁଝିବାକୁ ଚେଷ୍ଟା କରୁଛନ୍ତି କି ସିଟ୍ଟି କେଉଁ ଆଧାରରେ ପ୍ରସ୍ତୁତ ହେଇଛି, ଏକ୍ଜିଷ୍ଟିଂ ପେ ଉପରେ ନା ନ୍ୟାସନାଲ୍ ଇନକ୍ରିମେଣ୍ଟ ଉପରେ ହିଁ। ଏହା ଭାଇରାଲ ହେଲା, ଆପଣମାନେ ଏତେ ମାତ୍ରାରେ ନକାରାତ୍ମକ ମତାମତ ଲେଖି ଚାଲିଲେ, ଯାହା 2-3 ଦିନ ହେବ ବନ୍ଦ ହୋଇନାହିଁ। ଆପଣଙ୍କ ଲେଖାକୁ ମଧ୍ୟ ଖୋରାକ ଯୋଗାଇବା ପାଇଁ ଅନେକ ଅଛନ୍ତି। ଗ୍ରେଡ୍ ପେ ଉପରେ ୟୁପିଟିଏଫ୍ ମଧ୍ୟ ସାଲିସ କରିବା ପରିସ୍ଥିତିରେ ନାହିଁ, ଏକଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ସବୁ କାମରେ ଧୈର୍ଯ୍ୟ ଦରକାର ଆଉ ଶୃଙ୍ଖଳା ସଂଘ କିଛି କାମ ଗୁପ୍ତ ରଖିବା ଉଚିତ, ଯାହାକି ବାହାରେ ପ୍ରକାଶିତ ହେଲେ ବିଶୃଙ୍ଖଳା ସୃଷ୍ଟି ହୁଏ। ଯାହା ବର୍ତ୍ତମାନ ହେଉଛି ଗୋଟେ ଲେଟର ବା ଡାଟା ସିଟ୍ ବାହାରେ ବୁଲିଲା, ତାହା ଆପଣଙ୍କ ଧୈର୍ଯ୍ୟକୁ ନିୟନ୍ତ୍ରଣ ଭିତରେ ରହିଲା ନାହିଁ। ସେ ସିଟ୍ଟିକୁ ଭୁଲ କି ଠିକ୍ ଆପଣମାନେ ତର୍ଜମା କଲେ ନାହିଁ, କିନ୍ତୁ ଦୋଷ ଲଦାଲଦି କରିଦେଲେ। ସମୟ ପରିସ୍ଥିତି ଅନୁସାରେ ସଂଘ ନିଷ୍ପତ୍ତି ନିଏ, ତାହା ଆମକୁ ସମ୍ମାନ ଜଣାଇବାକୁ ପଡ଼ିବ। ସଂଘ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହ ଆଲୋଚନାରେ ଅଛି। ସଂଘ ଯାହା ଚାହୁଁଛି ସରକାର କରିବା ପରିସ୍ଥିତିରେ ଅଛି, ସେମିତି ଭାବିବା ଭୁଲ, କିମ୍ବା ସରକାର ମଧ୍ୟ ଯାହା କରୁଛି ସଂଘ ମାନିନେବ, ସେଟା ବି ଭାବିବା ଭୁଲ। ଚାରି ସଂଘ ମିଶି ୟୁପିଟିଏଫ୍ ହେଲା, ତେଣୁ ସବୁ ସଂଘର ନୈତିକ କର୍ତ୍ତବ୍ୟ ସମସ୍ତେ ପ୍ରତ୍ୟେକ ସଂଘୀୟ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଆଉ ଭାଗ ନେବେ। କାହା ପାଇଁ କିଛି ବି ମନା ନାହିଁ, କାରଣ 1.25 ଲାକ୍ଷ ପ୍ରାଥମିକ ଶିକ୍ଷକଙ୍କ ଭାଗ୍ୟ ଚାରି ସଂଘ ଉପରେ। ତେଣୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଏକ ଦୁଇଟି ଡିମାଣ୍ଡକୁ ଆଣିବାକୁ ପଡ଼ିବ। ସଂଗଠନ କୌଣସି ଜଣକ ନିଷ୍ପତ୍ତିରେ କାମ କରେନି। ଯଦି କେହି ଭାବୁଛନ୍ତି ତାଙ୍କୁ ଅଣଦେଖା କରୁଛନ୍ତି, ତେବେ ତାହା ସେମାନଙ୍କର ନ ପାରିବା ପଣିଆର ଉଦାହରଣ। ଆପଣମାନଙ୍କୁ ଭାଙ୍ଗିବା ପାଇଁ ମେକାନିଜିମ୍ କାମ କରୁଛି। ସେମାନେ ଚାହୁଁଛନ୍ତି ଆମର କିଛି ନ ହେଉ। ଆପଣମାନେ ଖୁସି ତ ଏକଥା ହିଁ ବଡ଼। ୟୁପିଟିଏଫ୍ ଲଙ୍ଗ ଲାଇଫ୍ ବୋଲି ଷ୍ଟିୟରିଂ କମିଟି ମେମ୍ବର ବିବେକାନନ୍ଦ ସାର୍ ଆପଣଙ୍କର ପୋଷ୍ଟ କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।